ଲୋନ୍ ନେବା ପୂର୍ବରୁ 100 ଥର ଭିଡ଼ିଓଟିକୁ ଦେଖନ୍ତୁ, 100 ଥର ଭାବନ୍ତୁ ଆଉ ବୁଝି ବିଚାରି ଲୋନ୍ ନିଅନ୍ତୁ। ନଚେତ୍ blackmailing, mental harassment, photo video viral ଆଉ ଶେଷରେ ଆପଣଙ୍କ ଜୀବନ ମଧ୍ୟ ଚାଲିଯାଇପାରେ। ଲୋନ୍ ତ ବହୁତ ପ୍ରକାର ରହିଛି। ବେସିକାଲି ଏ ଭିଡ଼ିଓରେ ଆମେ ଅନଲାଇନ୍ ଲୋନ୍ ଆପ୍ ସମ୍ପର୍କରେ କଥା ହେବା। ଯଦି ଅନଲାଇନ୍ରୁ ଲୋନ୍ ନେବା ପାଇଁ ଚାହୁଁଥାନ୍ତି, ଭିଡ଼ିଓଟିକୁ ଆଗ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି କମ୍ପ୍ଲିଟଲି ଇନଫର୍ମେଟିଭ୍ ଆଉ ଆୱାରନେସ୍ ରିଲେଟେଡ୍ ରହିଛି। ଏ ଭିଡ଼ିଓରେ ଆମମାନେ କଥା ହେବା, ଲୋକମାନେ ଅନଲାଇନ୍ ଆପ୍ରୁ ଲୋନ୍ କାହିଁକି ନେଉଛନ୍ତି, ଆପ୍ ଦ୍ୱାରା କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ସେଇ ସବୁ ଅସୁବିଧାରୁ ମୁକୁଳିବେ କେମିତି। ଭିଡ଼ିଓଟିକୁ ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଏଇଭଳି ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରଥମେ କଥା ହେବା, ଲୋକମାନେ ଅନଲାଇନ୍ ଆପ୍ରୁ ଲୋନ୍ କାହିଁକି ଆଣୁଛନ୍ତି। ଦେଖନ୍ତୁ, ଆଜିକାଲି ଟଙ୍କାର ଆବଶ୍ୟକତା କାହାକୁ ବା ନାହିଁ? ଲକ୍ଷାଧିକ ଟଙ୍କା କମାଉଥିବା ଲୋକ ବି ବେଳେବେଳେ ଏମିତି ସମୟ, ଏମିତି ସିଚୁଏସନ୍ ଆସୁଛି, ତାକୁ ଲୋନ୍ ନେବା ପାଇଁ ପଡ଼ୁଛି ହିଁ ପଡ଼ୁଛି। ଅନଲାଇନ୍ ଆପ୍ଲିକେସନ୍ ଗୁଡ଼ିକ ଇନଷ୍ଟାଣ୍ଟ ଲୋନ୍ ଦେଉଛନ୍ତି। ସିଭିଲ୍ ସ୍କୋର ଖରାପ ଥିଲେ ବି ବର୍ତ୍ତମାନ ମାର୍କେଟରେ ବହୁତ ଗୁଡ଼ିଏ ଆପ୍ଲିକେସନ୍ ଆସିଲାଣି। ବାସ୍, ଆପଣଙ୍କର ଡକୁମେଣ୍ଟ ସବୁ ତାଙ୍କୁ ଦେଇଦେଲେ ସେମାନେ ସହଜରେ ଲୋନ୍ ପ୍ରୋଭାଇଡ଼ କରିଦେଉଛନ୍ତି। ଆଉ ଏଭଳି ସିଚୁଏସନରେ ଯଦି ବ୍ୟାଙ୍କକୁ ଆପଣ ଇନଷ୍ଟାଣ୍ଟ ଲୋନ୍ ପାଇଁ ଯିବେ, ସହଜରେ ତ ବ୍ୟାଙ୍କରୁ ଲୋନ୍ ଆପଣମାନେ ପାଇପାରିବେ ନାହିଁ। ତା ବାଦରେ ବି ବ୍ୟାଙ୍କରେ ବହୁତ ସାରା ପ୍ରୋସିଡ଼ିଓର ରହୁଛି। ସେ ସବୁକୁ କମ୍ପ୍ଲିଟ୍ କରିବା ପରେ ଯାଇକି ଆପଣଙ୍କୁ ଲୋନ୍ ମିଳିବ। ଆଉ ଏମିତି କିଛି ବ୍ୟାଙ୍କ ରହିଛି, ଯେଉଁମାନେ କି କେବଳ ହିଁ କେବଳ ବଛା ବଛା ଲୋକଙ୍କୁ ଲୋନ୍ ଦେବେ। ଯଦି ସରକାରୀ ଚାକିରି କରିଥିବେ ବା ଅଧିକରୁ ଅଧିକ ଟଙ୍କା କାରବାର କରୁଥିବେ ବା ବ୍ୟାଙ୍କ କର୍ମଚାରୀଙ୍କ ସାଙ୍ଗରେ ଆପଣଙ୍କର ଭଲ ପରିଚୟ ଥିବ, ତାହେଲେ ଲୋନ୍ ଆପଣଙ୍କୁ ମିଳିବ। ନଚେତ୍ ସିଧାସଳଖ ସେମାନେ ମନା କରିଦେଉଛନ୍ତି। ତ ଏଭଳି ସିଚୁଏସନରେ ଜଣେ କ'ଣ କରିବ କୁହନ୍ତୁ? ବାଧ୍ୟ ହେଇକି ଲୋକମାନେ ଅନଲାଇନ୍ ଆପ୍ରୁ ଲୋନ୍ ନେବା ପାଇଁ ଯାଉଛନ୍ତି। ଆଉ ଗୁଗୁଲ ରିପୋର୍ଟ ମଧ୍ୟ କହୁଛି, ମ୍ୟାକ୍ସିମମ୍ ଟିନ୍ ଏଜର, ଯେଉଁମାନେ କି 25ରୁ 30 ବର୍ଷ ମଧ୍ୟରେ ବିଲଙ୍ଗ କରୁଛନ୍ତି, ସେଇମାନେ ହିଁ ଅନଲାଇନ୍ ଆପ୍ରୁ ଲୋନ୍ ଆଣୁଛନ୍ତି ଆଉ ପରବର୍ତ୍ତୀ ସମୟରେ ବହୁତ ବଡ଼ ଫ୍ରଡ୍ର ମଧ୍ୟ ଶିକାର ହେଉଛନ୍ତି। ଅନଲାଇନ୍ରୁ ଟଙ୍କା ଆଣିବାର ବହୁତ ଗୁଡ଼ାଏ କାରଣ ଥାଇପାରେ। କାହାକୁ ମେଡ଼ିକାଲ ଏମର୍ଜେନ୍ସି ଥାଇପାରେ କି ଅନ୍ୟାନ୍ୟ କୌଣସି ଏମର୍ଜେନ୍ସି ଥାଇପାରେ। ତା ବାଦରେ ବି ବର୍ତ୍ତମାନ ସମୟରେ ଯେଉଁ ବେକାରୀ ସମସ୍ୟା ରହିଛି, ଜଣେ ରୋଜଗାରକ୍ଷମ ହେବା ପାଇଁ ବ୍ୟାଙ୍କକୁ ଲୋନ୍ ଆଣିବା ପାଇଁ ଗଲାରୁ ବ୍ୟାଙ୍କରେ ଯେହେତୁ ମନା କରିଦେଉଛନ୍ତି, ବାଧ୍ୟ ହେଇକି ସେ ଅନଲାଇନ୍ରୁ ଲୋନ୍ ଆଣୁଛି। କଲେଜରେ ପଢ଼ୁଥିବା ପିଲା ବି ତାଙ୍କର ଫ୍ୟାମିଲିରୁ ଠିକ୍ ସମୟରେ ପଇସା ପାଇପାରିଲେନି, ଅନଲାଇନ୍ ଆପ୍ରୁ ଲୋନ୍ ନେଇ ଆସୁଛନ୍ତି। ସହଜରେ ତ ଲୋନ୍ ନେଇ ଆସୁଛନ୍ତି, ମାତ୍ର ପରବର୍ତ୍ତୀ ସମୟରେ ବହୁତ ବଡ଼ ଅସୁବିଧାରେ ଯେତେବେଳେ ପଡ଼ୁଛନ୍ତି, ସେସବୁ ଅସୁବିଧାରୁ ବାହାରକୁ ବାହାରିବାର ରାସ୍ତା ମଧ୍ୟ ସେମାନଙ୍କୁ ଦେଖାଯାଉ ନାହିଁ। ଆ ବାଦରେ ବି ବହୁତ ଗୁଡ଼ାଏ କାରଣ ଥାଇପାରେ ଅନଲାଇନ୍ରୁ ଲୋନ୍ ଆଣିବା ପାଇଁ। ଏବେ ଚାଲନ୍ତୁ ଆମମାନେ କଥା ହେବା, ଅନଲାଇନ୍ ଆପ୍ରୁ ଲୋନ୍ ଆଣିବା ପରେ ପରେ ଲୋକମାନେ କେଉଁ ଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନଲାଇନ୍ ଆପ୍ରୁ ଲୋନ୍ ଜାଣନ୍ତୁ ଗୋଟେ ବହୁତ ବଡ଼ ଜାଲ। ଏ ଜାଲରୁ ଯିଏ ମୁକୁଳିଗଲା ତ ବହୁତ ଭଲ, ନଚେତ୍ blackmailing, mental harassment, photo video viral ହେବାଟା ସୁନିଶ୍ଚିତ। ମୁଁ ସବୁଗୁଡ଼ା ଆପ୍ଲିକେସନ୍ କଥା କହୁନି, ମାତ୍ର ବର୍ତ୍ତମାନ ସମୟରେ ମାର୍କେଟରେ ମ୍ୟାକ୍ସିମମ୍ ଆପ୍ଲିକେସନ୍ ଏଇଭଳି ଆସିଲାଣି। ସହଜରେ ଲୋନ୍ ତ ସେମାନେ ଦେଇ ଦେଉଛନ୍ତି, ମାତ୍ର ପରବର୍ତ୍ତୀ ସମୟରେ ଠିକ୍ ଅସୁବିଧା ଆରମ୍ଭ ହେଉଛି। ବର୍ତ୍ତମାନ ଗୁଗୁଲ ପ୍ଲେ ଷ୍ଟୋରରେ ଟ୍ରଷ୍ଟେଡ୍ ଆପ୍ଲିକେସନ୍ ଯେତିକି ନଥିବ, ତାଠୁ 5ରୁ 10 ଗୁଣା ଅଧିକ ଫେକ୍ ଆପ୍ଲିକେସନ୍ ବା ଫେକ୍ ଲୋନ୍ ଆପ୍ଲିକେସନ୍ ଆସିଲାଣି। ତେବେ ଦେଖନ୍ତୁ, ଯେତେବେଳେ ଆମେ କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କରୁ, ଏଲାଉ ମାଗେ, ଏଲାଉ ସବୁ ଆମେ କରିଦେଉ, ଏକ୍ସେସ୍ ଦେଇଦେଉ। ଠିକ୍ ସେଇଭଳି ଯେତେବେଳେ ଅନଲାଇନ୍ ଲୋନ୍ ଆପ୍ଲିକେସନରେ ଆପଣ ତାକୁ ଡାଉନଲୋଡ୍ କରିଥିବେ ଲୋନ୍ ପାଇବା ପାଇଁ, ଏଲାଉ ମାରିକି ଯେତେବେଳେ ଏକ୍ସେସ୍ ତାଙ୍କୁ ଦେଇଦେବେ, ସେମାନେ ଆପଣଙ୍କର ପୁରା ମୋବାଇଲଟିକୁ ହ୍ୟାକ୍ କରିନିଅନ୍ତି। ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସଠୁ ଆରମ୍ଭ କରିକି ଫଟୋ, ଭିଡ଼ିଓ ଯାହା ବି ଥିବ, ସେମାନେ ସବୁ ମୋବାଇଲରୁ ନେଇକି ତାଙ୍କ ଡିଭାଇସରେ ଷ୍ଟୋର୍ କରିଦିଅନ୍ତି। ଦେନ୍ ପରବର୍ତ୍ତୀ ସମୟରେ ଆପଣମାନେ 1000 ଆଣିଥାନ୍ତୁ, 2000 ଆଣିଥାନ୍ତୁ, 5000 ଲୋନ୍ ଆଣିଥାନ୍ତୁ, ଯଦି ଲୋନ୍ ସୁଝିଦେବେ, ଆପଣ ଭାବିବେ ଟେନସନ୍ ସରିଲା ବୋଲି। ଲୋନ୍ ସୁଝନ୍ତୁ କେତେ, ନ ସୁଝନ୍ତୁ କେତେ, ପରବର୍ତ୍ତୀ ସମୟରେ ସେମାନେ ଆପଣଙ୍କୁ ଥ୍ରେଟନିଂ କରିବେ, ଡରେଇବେ, ଧମକେଇବେ, ଫଟୋ ଭିଡ଼ିଓ ସବୁ ଭାଇରାଲ କରିଦେବୁ। ଆଉ ଏମିତି ବହୁତ ଲୋକଙ୍କ ସାଙ୍ଗରେ ହେଇଛି, ମୋର ସାଙ୍ଗସାଥୀଙ୍କ ସାମ୍ନାରେ ବି ହେଇଛି। ଯିଏ ନୂଆ କରିକି ଶୁଣୁଥିବ ତାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ଯଦି ଆପଣମାନଙ୍କ ସାଙ୍ଗରେ ଯେଉଁମାନେ ବି ଦେଖୁଛନ୍ତି, ଯଦି ଏମିତି ପୂର୍ବରୁ ହେଇଛି, ଦୟାକରି କେଉଁ ଜିଲ୍ଲାରୁ ଦେଖୁଛନ୍ତି ଟିକେ କମେଣ୍ଟରେ ଜଣାଇବେ, ସମସ୍ତେ ଯେମିତି ଜାଣିପାରିବେ। ତେବେ ଦେଖନ୍ତୁ, ଏଭଳି କେସ୍ ପୂର୍ବରୁ ବହୁତ ଗୁଡ଼ାଏ ସାମ୍ନାକୁ ଆସିଛି। ସରକାରୀ ସ୍ତରରୁ ପଦକ୍ଷେପ ମଧ୍ୟ ନିଆଯାଇଛି। ଅନଲାଇନ୍ ଲୋନ୍ ଆପ୍ଲିକେସନ୍ ବହୁତ ଗୁଡ଼ାଏ ହଟେଇ ମଧ୍ୟ ଦିଆଯାଇଛି ଏବଂ ସାଇବର ଏକ୍ସପର୍ଟ ମାନେ ସେମାନେ ବି ମଧ୍ୟ ଦେଖିଛନ୍ତି, ଯେଉଁ ଲୋନ୍ ଆପ୍ଲିକେସନ୍ ଗୁଡ଼ିକୁ ପ୍ଲେ ଷ୍ଟୋରରୁ ହଟେଇ ଦିଆଯାଇଛି, ସେ ସବୁ ଲୋନ୍ ଆପ୍ଲିକେସନର ଓନର ସବୁ ଚାଇନାରୁ ବିଲଙ୍ଗ କରୁଛନ୍ତି ଏବଂ ଇଣ୍ଡିଆରେ ତାଙ୍କର ନେଟୱାର୍କିଂ ରହିଛି, ବିଭିନ୍ନ ଡିଭିଜନ ମଧ୍ୟ ରହିଛି। କେଉଁମାନେ ଫଟୋ ବା ଆପଣଙ୍କର ମୋବାଇଲକୁ ଆକ୍ସେସ୍ କରିକି ଫଟୋ ଭିଡ଼ିଓ ଷ୍ଟୋର କରିବେ, କେଉଁମାନେ ଏଡ଼ିଟିଂ କରିକି ଭାଇରାଲ କରିବେ, ତା ସହିତ ସେମାନଙ୍କର ଗୋଟେ ଟିମ୍ ମଧ୍ୟ ରହିଛି। ଏତିକି ଟଙ୍କା ଯଦି ଆ ପାଖରୁ ଅସୁଲ କରିପାରିବ, ତାହେଲେ ଏତିକି ପରସେଣ୍ଟେଜ ତୁମକୁ ମିଳିବ। ଏମିତି ଭିତିରିଆ କଥା ବହୁତ ସାରା ରହିଛି। ତେବେ ଯାହା ବି ହଉ, ସବୁଠୁ ଆମର ବଡ଼ ଜାଣିବା କଥା ହେଉଛି, ଏସବୁ ଫେକ୍ ଆପ୍ଲିକେସନ୍ ଭିତରୁ ଆମେ ଟ୍ରଷ୍ଟେଡ୍ ଆପ୍ଲିକେସନ୍ କେଉଁଠୁ ପାଇବା ବା ଏସବୁ ଅସୁବିଧା ଭିତରୁ ଆମେ ମୁକୁଳିବା କେମିତି? ପ୍ରଥମ କଥା ଜାଣି ରଖନ୍ତୁ, ବର୍ତ୍ତମାନ ସମୟରେ ଅନଲାଇନରେ ମାଳ ମାଳ ଲୋନ୍ ଆପ୍। ତେବେ ପ୍ରଥମ କଥା ତ ଅନଲାଇନ୍ ଲୋନ୍ ଆପ୍କୁ ଆପଣମାନେ ଆଦୌ ବି ଯିବେନି, ଆଦୌ ବି ଟ୍ରାଏ କରିବେନି। ଲୋକମାନେ ଯେତେବେଳେ ଚେକ୍ କରିବା ପାଇଁ ବି ଚାହୁଁଛନ୍ତି, ଦେଖିବା ଏ ଆପ୍ରୁ ଆମେ ଲୋନ୍ କେତେବେଳେ ନେଇପାରିବା, ଆପଣଙ୍କର ଆଧାର ଆଉ ପାନ୍ କାର୍ଡ଼ ବି ଯଦି ଦେଇ ଦେଉଛନ୍ତି, ସେ କ୍ଷେତ୍ରରେ ବି ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ସେଭଳି କୌଣସି ଆପ୍ଲିକେସନ୍ ବା ଅନଲାଇନ୍ ଲୋନ୍ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ୍ କରିବେ ନାହିଁ କି ଏକ୍ସେସ୍ ଦେବେ ନାହିଁ।
ତା ସହିତ ଯଦି ଏକ୍ସଟର୍ନାଲ କୌଣସି ମେସେଜ ଆସୁଛି କି ଆପଣଙ୍କର ଲୋନ୍ ଏତିକି ଏପ୍ରୁଭାଲ୍ ହେଇଯାଇଛି, ଏଇ ଲିଙ୍କରେ ଡାଉନଲୋଡ୍ କରିକି ଚେକ୍ କରନ୍ତୁ, ସେଭଳି ବି କୌଣସି ଲିଙ୍କ ଉପରେ କ୍ଲିକ୍ କରିବେ ନାହିଁ। ଆରବିଆଇ କ'ଣ କହୁଛି ଦେଖନ୍ତୁ ଏଇ ଲୋନ୍ ଆପ୍ ସମ୍ପର୍କରେ।
ଅନଲାଇନରେ ମାଳମାଳ ଲୋନ୍ ଆପ୍ରେ ଠକେଇ ସାମ୍ନାକୁ ଆସିବା ପରେ ଜୁନ୍ 2020ରେ ଗାଇଡଲାଇନ୍ ଜାରି କରିଥିଲା ରିଜର୍ଭ ବ୍ୟାଙ୍କ। ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା ଯେ ସବୁ ଅନଲାଇନ୍ ଲୋନ୍ ଆପ୍ ଆରବିଆଇରୁ ଲାଇସେନ୍ସ ପ୍ରାପ୍ତ ହେବା ଜରୁରୀ। ଲୋନ୍ ଆପ୍ ଗୁଡ଼ିକ ଏନ୍ବିଏଫ୍ସିରେ ମଧ୍ୟ ପଞ୍ଜୀକୃତ ହେବାକୁ ବାଧ୍ୟ। ତେବେ ଅଧିକାଂଶ ଆପ୍ ଏସବୁର ଖୋଲାଖୋଲି ଉଲ୍ଲଂଘନ କରି ମାତିଛନ୍ତି ଠକେଇରେ।
ଆ ବାଦରେ ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁ ବ୍ଲାକମେଲିଂ, ହାରାସମେଣ୍ଟ ସେମାନେ କରୁଛନ୍ତି, ଆ ବାଦରେ ସେମାନେ କିଛି କରିପାରିବେ କି? ଦେଖନ୍ତୁ, ଯେଉଁ ଆପ୍ଲିକେସନ ଗୁଡ଼ିକ ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଣ୍ଡରରେ ଆସୁନାହାନ୍ତି, ତେଣୁ ଯଦି ବି ଆପଣଙ୍କୁ ହାରାସମେଣ୍ଟ ସେମାନେ କରୁଛନ୍ତି, ଆ ବାଦରେ ଏକ୍ସଟ୍ରା ଆଉ କିଛି ବି କରିପାରିବେ ନାହିଁ। ବହୁତ ସମୟରେ ସେମାନେ ଥ୍ରେଟନିଂ କରନ୍ତି, ତୁମ ନାଁରେ କେସ୍ ହେବ, ଏଟା ହେବ, ସେଟା ହେବ। ଯେହେତୁ ସେମାନେ ଆରବିଆଇ ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ସେଭଳି କ୍ଷେତ୍ରରେ ଆପଣଙ୍କର କିଛି ବି କରିପାରିବେ ନାହିଁ। ତେବେ ଯଦି ବି ପୂର୍ବରୁ ଆପଣମାନେ ଲୋନ୍ ନେଇଥିବେ କୌଣସି ଆପ୍ଲିକେସନରୁ, ଏଭଳି ଆପଣମାନଙ୍କ ସାଙ୍ଗରେ ହେଇଛି, ସେ କ୍ଷେତ୍ରରେ ଡରିବାର ଆବଶ୍ୟକତା ନାହିଁ। ସେମାନେ ଥ୍ରେଟନିଂ ଦେଲେ ବି କୌଣସି କିଛି ଆପଣଙ୍କ ଉପରେ କରିପାରିବେ ନାହିଁ। ତେଣୁ ଆରାମରେ ଆପଣମାନେ ରହିବେ। ଆଉ ଏସବୁ ଅସୁବିଧା ଭିତରକୁ କାହିଁକି ଯିବେ, କାହିଁକି ଅସୁବିଧାରେ ପଡ଼ିବେ? ତେଣୁ ଆଗାମୀ ଦିନରେ ଅସୁବିଧାର ଭିତରକୁ ଯେମିତି ନ ପଡ଼ନ୍ତୁ, ତେଣୁ ତାରି ପାଇଁ ଏ ଥିଲା ଆପଣଙ୍କ ପାଇଁ ଗୋଟେ ଆୱାରନେସ୍ ଭିଡ଼ିଓ। ଦେଖନ୍ତୁ, ଟଙ୍କାର ଆବଶ୍ୟକତା ବହୁତ ଅଛି ଆଉ ବର୍ତ୍ତମାନ ସମୟରେ ଟଙ୍କା ମାଗିଲେ ବି ସହଜରେ କେହି ବି ଦେବେ ନାହିଁ। ତେଣୁ ଟଙ୍କା କେମିତି ଆପଣ କମେଇ ପାରିବେ, ଟଙ୍କା କେମିତି କ'ଣ କେଉଁଠୁ ଆପଣ ଏମର୍ଜେନ୍ସି ସମୟରେ ଆଣିପାରିବେ, ତା ପାଇଁ ଆପଣମାନେ ବୁଝି ବିଚାରିକି କାମ କରିବେ। କିନ୍ତୁ ଗୋଟେ ହିଁ ଯେ ରାସ୍ତା, ଅନଲାଇନ୍ ଆପ୍ରୁ ଲୋନ୍ ନେବା, ଆକୁ ମାଇଣ୍ଡରେ ଆଦୌ ବି ରଖିବେ ନାହିଁ। ଆଉ ବହୁତ ଗୁଡ଼ାଏ ଅନଲାଇନ୍ ଆପ୍ ରହିଛି ଯେଉଁଗୁଡ଼ିକ ଠିକ୍ଠାକ୍ କାମ କରୁଛି, ଲୋକଙ୍କୁ ଦେଣ ନେଣ ମଧ୍ୟ ଠିକ୍ କରୁଛି ଏବଂ କାହା ସାଙ୍ଗରେ ପୂର୍ବରୁ ଅସୁବିଧା ହେଇଛି, କାହା ସାଙ୍ଗରେ ନ ହେଇଥାଇ ବି ମଧ୍ୟ ପାରେ। ତେଣୁ ପରବର୍ତ୍ତୀ ସମୟରେ ଯଦି ଏଯାଏଁ ଆପଣଙ୍କ ସାଙ୍ଗରେ ବି ହେଇନାହିଁ ଅସୁବିଧା, ଆଗକୁ ହେଇ ମଧ୍ୟ ପାରେ। ଆଉ ଯେତେ ଜଲ୍ଦି, ପୂର୍ବରୁ ଯେମିତି କହିଲି, ଅନଲାଇନ୍ ଆପ୍ରୁ ଲୋନ୍ ଗୋଟେ ବହୁତ ବଡ଼ ଜାଲ ଜାଣନ୍ତୁ। ଯିଏ ମୁକୁଳିଗଲା ସେ ବହୁତ ଭଲ। ତେଣୁ ଏବେ ବି ସମୟ ଅଛି, ଯଦି ଅନଲାଇନ୍ ଆପ୍ରୁ ଆପଣମାନେ ଲୋନ୍ ନେଇଥାନ୍ତି, ଯେତେ ଶୀଘ୍ର ପାରିବେ ସେସବୁ ଆପ୍ଲିକେସନରୁ ବାହାରି ଆସନ୍ତୁ। ବାସ୍, ଆଜିର ଭିଡ଼ିଓରେ ଆପଣଙ୍କ ପାଇଁ ଏ ଥିଲା କିଛିଟା ସୂଚନା। ଯଦି ଏଯାଏଁ ଆମ ଭିଡ଼ିଓ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଆଉ ବାଦରେ ବି ଆପଣଙ୍କର ଯଦି ବ୍ୟକ୍ତିଗତ କିଛି ମତାମତ ଥାଏ ଲୋକଙ୍କୁ ଜାଗୃତ କରିବା ପାଇଁ, ତା ବି ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ଆମ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସମସ୍ତଙ୍କ ସହ ସେୟାର କରନ୍ତୁ। ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।